ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ରୋହି ତାଙ୍କର ସବୁକିଛି ସୁନାକୁ ନିଜ ହାତରେ ଧରିଛନ୍ତି ବା ସେତିକିବେଳେ ଏପଟେ ଚିକି ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଏପଟେ ରୋହିଙ୍କ ସାମ୍ନାରେ ଏବଂ କହୁଛନ୍ତି, ଆରେ ରୋହି, ତୁ ଏସବୁ ଟଙ୍କା ସୁନା ଧରିକି କୁଆଡ଼େ ଯାଉଛୁ? ଆଉ ଏସବୁ ଟଙ୍କା ସୁନା ଦେ, ମୁଁ ସବୁକିଛି ଏକାଠି କରିକି ରଖିଦେବି। ବା ସେତିକିବେଳେ ଏପଟେ ରୋହି ତାଙ୍କର କହୁଛନ୍ତି, ମୁଁ ତୋ ପରି ଏତେ ବୋକା ନୁହଁ, ଆଉ ମୁଁ ତୋତେ ଏତେ ସହଜରେ ଏ ଟଙ୍କା ସୁନା ଦେଇଦେବି ନା, ତୁ କ'ଣ ଭାବୁଛୁ? ଆଉ ୟାର ତ ଫାଇଦା ମୁଁ ଯେମିତି ହେଲେ ବି ଉଠେଇବି। ଏମିତି କହିକି ଏପଟେ ରୋହି ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଚିକି ତାଙ୍କର ହସୁଛନ୍ତି ଏବଂ କହୁଛନ୍ତି, ରୋହି, ତୁ ଏସବୁ କାହିଁକି ମଜା କରୁଛୁ? ଆଉ ଏମିତିରେ ମୁଁ ବହୁତ ହି ଭଲ ଭାବରେ ଜାଣିଛି ତୁ ରାମକୁ ବହୁତ ହି ଭଲ ପାଉ। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରୋହିକୁ। ବା ସେତେବେଳେ ରୋହି ତାଙ୍କର କହୁଛନ୍ତି, ତୁ ବହୁତ ହି ସତ ଜାଣିଛୁ, ଆଉ ଏମିତିରେ ମୁଁ ରାମକୁ କେତେ ଭଲ ପାଏ ତୁ ତ ବହୁତ ହି ଭଲ ଭାବରେ ତୋତେ ସବୁକିଛି ଜଣା। ଆଉ ଏମିତିରେ ମୋର ସେ ପାଗଳ ପ୍ରତି ନା ଏତିକି ଟିକେ ବି ଇଣ୍ଟରେଷ୍ଟ ନାହିଁ, ଆଉ ମୁଁ ସେ ପାଗଳକୁ କେବଳ ଟଙ୍କା ପାଇଁ ହିଁ ବିବାହ କରିଛି। ଆଉ ଯଦି ତା ପାଖରେ ଏତେ ଟଙ୍କା ନଥାନ୍ତା, ତାହେଲେ ମୁଁ ତାକୁ କେବେ ବି ବିବାହ କରିନଥାନ୍ତି। ଏମିତି କହିକି ଏପଟେ ରୋହି ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକି ବେଳେ ଚିକି ତାଙ୍କର ବହୁତ ହି ଜୋରସେ ରୋହିଙ୍କ କଥା ଶୁଣିକି ହସୁଛନ୍ତି ଏବଂ ସେତିକିବେଳେ ଏପଟେ ରୋହି ତାଙ୍କର କହୁଛନ୍ତି, ମୁଁ ତୋତେ ଏମିତି କେଉଁ ମିଛ କଥାଟା କହିଲି ଯେ ତୁ ଏମିତି ବାରମ୍ବାର ହସୁଛୁ? ଆଉ ମୁଁ ତ କିଛି ବି ବୁଝିପାରୁନି। ବା ସେତିକିବେଳେ ବେଳେ ଚିକି ତାଙ୍କର କହୁଛନ୍ତି, ରୁହି, ତୁ ପୁରାପୁରି ବୋକା ବନିଗଲୁ, ଆଉ ଏବେ ତୋର ସତ ପୁରା ପରିବାର ସାମ୍ନାକୁ ଆସିବ, ଆଉ ତୁ ଏବେ ନିଜକୁ କେମିତି ବଞ୍ଚେଇବୁ? ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରୁହିଙ୍କ ଆଗରେ ଏବଂ ହସୁଛନ୍ତି। ବା ସେତିକିବେଳେ ରୋହି ତାଙ୍କର ଦେଖୁଛନ୍ତି ପୁରା ପରିବାର ଲୋକ ତାଙ୍କରି ଆଗରେ ଛିଡ଼ା ହେଇଛନ୍ତି। ବା ସେତିକିବେଳେ ଏପଟେ ରୋହି ତାଙ୍କର ବହୁତ ହି ଜୋରସେ ହିଁ ଡରି ଯାଉଛନ୍ତି। ବା ସେତିକିବେଳେ କାମିନୀ ତାଙ୍କର ଆସୁଛନ୍ତି ଏପଟେ ରୁହିଙ୍କ ପାଖକୁ। ବା ସେତିକିବେଳେ ରୁହିଙ୍କ କାମିନୀଙ୍କ ବହୁତ ହି ଜୋରସେ ବାନ୍ତି ଲାଗୁଛି। ବା ସେତିକିବେଳେ ସମସ୍ତେ ଚିକି ତାଙ୍କର କାମିନୀକୁ ବାନ୍ତି ହେବାର ଦେଖିକି ସେ ବହୁତ ହି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ଜେଜେମା, ତମେ ସବୁକିଛି ରୁହି କଥା ଯେଉଁ କହିଲା ସେସବୁ କଥା ଶୁଣିଲ ନା? ବା ସେତିକିବେଳେ ରୋହି କାମିନୀ ତାଙ୍କର କହୁଛନ୍ତି, ହଁ ଚିକି, ମୁଁ ସବୁକିଛି ଶୁଣିଲି, କିନ୍ତୁ ମୋର ଏପର୍ଯ୍ୟନ୍ତ କିଛି ବି ମନେ ପଡ଼ୁନି। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ଚିକିକୁ। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ପୁଣି ତ ରୁହି ବଞ୍ଚିଯିବ ନା ଏବେ ପୁରା ପରିବାର ସାମ୍ନାରେ ରୁହିର ସତ ଆସିଯିବ? ଯଦି ସତରେ ଏବେ ପୁରା ପରିବାର ସାମ୍ନାରେ ହିଁ ରୁହିର ସତ ଆସିଯାଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ନିଶ୍ଚିତ କମେଣ୍ଟ କରିକି ଜଣାନ୍ତୁ। Thanks so much, love, take care, bye bye.